ତ ଆଜ୍ଞା ମାନେ, ଯଦି ଆପଣମାନେ ବି ଜଣେ ପିଏମ କିସାନ ଯୋଜନା କି କାଲିଆ ଯୋଜନାର ହିତାଧିକାରୀ ହନ୍ ବେଲେ ଆପଣମାନଙ୍କର ନିକେ ତ ଗୋଟେ ମେସେଜଟେ ଯାଉଥିବା ବା ଗୋଟେ ଫଟୋଟେ ଭାଇରାଲ ହେଉଥିବା ହ୍ୱାଟ୍ସଆପ୍ରେ, ଯେ ସେଥିରେ ଲେଖା ହେଇଛି କି ଯଦି ଆପଣମାନେ ଓଡ଼ିଶା କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ ନି କଲେ ବେଲେ ଆପଣମାନଙ୍କୁ ପିଏମ କିସାନ ଯୋଜନାରେ ପଇସା ନି ମିଲେ। ବା ଆପଣ ଏଠାରେ ଲେଖା ହେଇଛି ଯେ ଯେଉଁ ଚାଷୀମାନେ ପିଏମ କିସାନ ଯୋଜନାରେ ଅନ୍ତର୍ଭୁକ୍ତ, ସେମାନେ କୃଷକ ଓଡ଼ିଶାରେ ପଞ୍ଜୀକରଣ ନ କଲେ ଆଗାମୀ କିସ୍ତି ପାଇବେ ନାହିଁ। ମାନେ ଆପଣମାନଙ୍କୁ ନେକ୍ସଟ ଇନଷ୍ଟଲମେଣ୍ଟଟା ନି ମିଲେ ଯଦି ଆପଣମାନେ ମାନେ କୃଷକ ପୋର୍ଟାଲରେ ଯଦି ରେଜିଷ୍ଟ୍ରେସନ ନି କରୁଛନ୍। ବା ଆଉ ଗୋଟେ ବି ଲେଖା ହେଇଛି ଯେ କୃଷକ ଓଡ଼ିଶା ଡାଟାବେସ୍ରେ ନୂତନ ପଞ୍ଜୀକରଣ ଓ ସଂଶୋଧନ ମୋ ସେବା କେନ୍ଦ୍ର ଗୁଡ଼ିକରେ 31 ଅକ୍ଟୋବର 2022 ଯାଏଁ ଅଟେ। ମାନେ ଆପଣମାନେ ଲାଷ୍ଟ ଡେଟ୍ ଯେନ୍ଟାକି ହେଉଛି କୃଷକ ଓଡ଼ିଶା ପୋର୍ଟାଲର ଲାଷ୍ଟ ଡେଟ୍ ହେଉଛି ଯେନ୍ଟାକି 31 ଅକ୍ଟୋବର 2022। ତାର ସାଙ୍ଗେ ଏଠାନେ ଆଉ ଗୋଟେ ଜିନିଷ ଅଛି ଯେ ଆଗାମୀ ଦିନରେ ଓଡ଼ିଶା ସରକାରଙ୍କ କୃଷକ ପଞ୍ଜୀକରଣ ସଂଖ୍ୟାର ବ୍ୟବହାର ବନ୍ଦ ହୋଇଯିବ। ମାନେ ଆଗକେ ଆପଣମାନଙ୍କର ଯେନ୍ କୃଷକ ପଞ୍ଜୀକରଣ ଅଛି, ତ ଏଇଟାକେ ଆପଣମାନଙ୍କୁ କ୍ଲୋଜ୍ କରି ଦିଆହେବା। ତାର ସାଙ୍ଗେ ଆଉ ଗୋଟେ ଅଛି ଯେ ଯେକୌଣସି ସରକାରୀ ସୁବିଧା ପାଇବାକୁ ହେଲେ କୃଷକ ଓଡ଼ିଶାରେ ପଞ୍ଜୀକୃତ ହେବା ନିହାତି ଆବଶ୍ୟକ। ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଇ ଚାରିଟା ଜିନିଷ ଆପଣମାନଙ୍କର ନିକେ ଆସୁଥିବା ଆଉ ଇ ଫଟୋଟା ବହୁତ ଭାବେ ଭାଇରାଲ ହେଉଥିବା। ଆଉ ଏଠାନେ ଆପଣମାନଙ୍କୁ ଦେଖାଯିବା ଯେ କୃଷକ ଓଡ଼ିଶା, ତାର ସାଙ୍ଗେ ଆପଣମାନଙ୍କୁ ଓଡ଼ିଶା ସରକାରର ଗୋଟେ ଲୋଗୋ ଅଛି ଆଉ 5Tର ବି ଲୋଗୋ ଅଛି। ତ ଆପଣମାନେ ଭାବୁଥିବେ କି ଏଇଟା ପୁରାପୁରି ରିଏଲ୍ ଆଉ ଏଇଟା ପୁରାପୁରି ସତ୍ ଏ, ଆଉ ଯଦି ଆମେ ଇ ଜିନିଷ ମାନେ ନି କଲୁ ବୋଲେ ଆମକୁ କାଣା ହେବା ଯେନ୍ ଏଇ ପିଏମ କିସାନ ଯୋଜନାର ପଇସା ନି ମିଲେ। ତ ଯଦି ଆପଣମାନେ ବି ଇ ମିଥରେ ଅଛନ୍ ତାହେଲେ ବେଲେ ଆପଣମାନଙ୍କୁ ଜଣେଇ ଦେବାର ଲାଗି ଚାହୁଁଛେ ଯେ ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ମାନେ ରେଜିଷ୍ଟ୍ରେସନ କରବାରଟା ପୁରା ଜରୁରୀ ନୁହେଁସି। ଆପଣମାନଙ୍କୁ ପିଏମ କିସାନ ପାଇବାର ଲାଗି ହେଲେ କି କାଲିଆ ଯୋଜନା ପାଇବାର ଲାଗି ହେଲେ ଇ ସବୁ ଜିନିଷରେ ରେଜିଷ୍ଟ୍ରେସନ କରବାରଟା ଜରୁରୀ ନେଇସି। କାହେଲେ ବେଲେ ପିଏମ କିସାନ ଯୋଜନାରେ ବି, ପିଏମ କିସାନର ଅଫିସିଆଲ ୱେବସାଇଟ୍ରେ ବି ଏଇଟା ମେନସନ୍ ନେଇନ, ତାର ସାଙ୍ଗେ କାଲିଆ ଯୋଜନାରେ ବି ଏଇଟା ମେନସନ୍ ନେଇନ କି ଆମେ ଯଦି ଦେଖବାର୍କେ ଗଲେ ଓଡ଼ିଶା କୃଷକ ପୋର୍ଟାଲରେ ବି ଇ ଜିନିଷଟା ମେନସନ୍ ନେଇନ ଆଉ ଏଥର ଲାଷ୍ଟ ଡେଟ୍ ବି ହେନ୍ତା କିଛି ମେନସନ୍ ନେଇନ। ତ ମୁଁ କହିଦେବାର ଲାଗି ଚାହୁଁଛେ ଯେ ଯଦି ଆପଣମାନେ ଏତେ ବେଲେ ଯାକ ବି ରେଜିଷ୍ଟ୍ରେସନ ନି କରବାର ତେଲ ବୋଲେ ଆପଣମାନେ ଓରିଡ୍ ନି ହୁନ୍, ଆପଣମାନେ ଯେନ୍ଟାକି ଚିନ୍ତା କରବାର ଦରକାର ନେଇନ। ଆଉ ଯଦି ଆପଣମାନେ ଏଥିରେ କରିଦଉଛନ୍ ବୋଲେ କାଣା ଫାଇଦା, ଆଉ ଯଦି ନି କଲେ ଆପଣମାନଙ୍କର କାଣା ଫାଇଦା ନି ମିଲେ, ସେ ଜିନିଷ ବି ମୁଇଁ କହିଦେବାର ଲାଗି ଚାହୁଁଛେ। ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, କୃଷକ ପୋର୍ଟାଲ ଯେନ୍ ଅଛି, ଆମର ଯେନ୍ ଓଡ଼ିଶା କୃଷକ ପୋର୍ଟାଲ ଯେନ୍ ଅଛି, ଯଦି ଆପଣମାନେ ଏଥିରେ ରେଜିଷ୍ଟ୍ରେସନ କରୁଛନ୍ ବେଲେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ନ୍ୟୁଜ୍ ମିଲବା କୃଷକ ରିଲେଟେଡ୍ କି ଆପଣମାନଙ୍କର ଯେନ୍ ପାଣିପାଗ ରିଲେଟେଡ୍, ଆପଣମାନଙ୍କୁ କଲ୍ ଦ୍ୱାରା ସିଆଡ଼ୁ ଇନକମିଂ କଲ୍ ଆସିବା ଆଉ ସେଠାନେ ଆପଣମାନଙ୍କୁ କିଛିଟା ସୂଚନା ମିଲବା। ତାର ସାଙ୍ଗେ ଏଥିରେ ଆପଣମାନଙ୍କର ସରକାର, ଓଡ଼ିଶା ସରକାର ଜାଣିପାଇବା ଯେ ଆମର ଇଆଡ଼େ କେତେଟା ଚାଷୀ ଅଛନ୍, ଯେନ୍ଟାକି ଅନଭେରିଫାଏଡ୍ ଚାଷୀ, ପୁରା ଭେରିଫାଏଡ୍ ବୋଲିକରି ବି ଆମେ କହି ନି ପାରୁ। କାହେଲେ ବୋଲେ ଯଦି ଆପଣମାନେ ରେଜିଷ୍ଟ୍ରେସନ କରୁଛନ୍ ଆଉ ସେଥିରେ ଆପଣମାନେ ଯେକୌଣସି ବି ଡାଟା ଦେଇ ଦଉଛନ୍, ଫିଲ୍ଅପ୍ କରିଦଉଛନ୍, ତ ସେଟା କାଣା ହେବା, ଭ୍ୟାଲିଡ୍ ହେଇଯିବା ତାଙ୍କର ହିସାବେ। ତ ସେଟା ଗୋଟେ ଅନଭେରିଫାଏଡ୍ ଡାଟା, ସେମାନେ ଭେରିଫାଏଡ୍ ନେଇ କରବା, ଡାଇରେକ୍ଟ ଲେଖା ଆପଣମାନଙ୍କର ସେଠାନେ ପଲଉଛି ହେଲା। ତାପରେ ଦେଖିଦେବାର ଲାଗି ଗଲେ ଯେ ଏଥିରେ ଆପଣମାନଙ୍କର ଏନ୍ତା କିଛି ଏମର୍ଜେନ୍ସି ନେଇସି କି ଆପଣମାନେ ଏଥିରେ ରେଜିଷ୍ଟ୍ରେସନ କରବାଟା ଜରୁରୀ ହେ। ତ ସେଥିଲାଗି ମୁଇଁ କହୁଛେ ଯଦି ଆପଣମାନେ ଏଥିରେ ରେଜିଷ୍ଟ୍ରେସନ ନି କରବାର ତେଲ ବୋଲେ ବି ଚଲବା। ଆଉ ଗୋଟେ କଥା, ଯଦି ଆପଣମାନେ ଏତେ ବେଲେ ଯାକ ବି ଏଥିରେ ରେଜିଷ୍ଟ୍ରେସନ ନି କରବାର ତେଲ ଆଉ କରବାର ଲାଗି ଚାହୁଁଛନ୍ ରେଜିଷ୍ଟ୍ରେସନ ବୋଲେ ମୁଇଁ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କର ଲାଗି ଦେମି କାଲକେ, ଯେନ୍ଥିରେ କି ମୁଇଁ କହିମି ଯେ ଆପଣମାନେ ନିଜର ମୋବାଇଲରେ ଏକା ବିଲକୁଲ ଫ୍ରିରେ କେନ୍ତା କରି ଓଡ଼ିଶା କୃଷକ ପୋର୍ଟାଲରେ ନିଜର ରେଜିଷ୍ଟ୍ରେସନ କରିପାରବେ ଆଉ କେନ୍ କେନ୍ ମାନେ ରେଜିଷ୍ଟ୍ରେସନ କରବେ କେନ୍ତାରେ, ପୁରା ଆପଣମାନଙ୍କୁ ସେଥିରେ ଲାଇଭ୍ ପ୍ରୁଫ୍ ବତାମି। ଆପଣମାନେ ଜରୁର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେଇଥାଉ, କାଲକେ ସେ ଭିଡ଼ିଓଟା ପଲେଇ ଆସବା। ଆଉ ବାକି ଇ ଟେନସନରୁ ଆପଣମାନେ ଦୂରରେ ରହୁନ୍ ଯେ ଏଟାକେ ରେଜିଷ୍ଟ୍ରେସନ ନି କଲେ ଯେନ୍ଟାକି ଆମର ପ୍ରୋବ୍ଲେମ୍ ହେବା, ହେନ୍ତା କିଛି ନେଇ ସେ। ବାକି ରେଜିଷ୍ଟ୍ରେସନ କରିଦେଲେ ଆପଣମାନଙ୍କର ଫାଇଦା ନିଶ୍ଚୟ କିଛି ନା କିଛି ଆପଣମାନଙ୍କୁ ମିଲବା ଆଗକେ। ଏନ୍ତା ନେଇ କି ଆପଣମାନଙ୍କୁ ପଇସା ହିଁ ମିଲବା, ହେନ୍ତା ନେଇ ସେ କି ଆପଣମାନଙ୍କୁ ପୁରା ପଇସା ଆକାରରେ କି ସାମାନ ଆକାରରେ ହିଁ ମିଲବା, କିଛି ବି ଆପଣମାନଙ୍କୁ ମାନେ ଅସୁବିଧା ନାଇଁ ହୁଏ, କରିଦେବାର କଥା, ହେନ୍ତା କିଛି ନେଇ ହେଲା। ବାକି ଯଦି ରେଜିଷ୍ଟ୍ରେସନ କରବାର ଲାଗି ଚାହୁଁଛନ୍, ନେକ୍ସଟ ଭିଡ଼ିଓକେ ଆପଣମାନେ ଜରୁର ଫଲୋ କରିବେ। ତ ରଖୁଛେ ଫ୍ରେଣ୍ଡସ୍ ମାନେ, ସେତେବେଳେ ଯାଏ ଜୁହାର।